ଏ ସପ୍ତାହର ଗଳ୍ପ ଘର ମାଲିକାଣୀ, ଗାଳ୍ପିକ ଶିବାଶିଷ ପାଢ଼ୀ। ଝିପିଝିପି ବର୍ଷା ସହ କେତେବେଳେ କେମିତି ଚମକୁଥିଲା ବିଜୁଳି। ଥଣ୍ଡା ଥଣ୍ଡା ପବନ ପଶି ଆସୁଥିଲା ଖୋଲା ଥିବା ଝରକା ଦେଇ। ରାତି ବେଶୀ ହୋଇନଥିଲା, କିନ୍ତୁ ସମୟ ଗଡ଼ି ସାରିଥିଲା। ଏଯାଏଁ ଆସିନଥିଲେ ସେମାନେ। ଝରକା ପାଖରେ ଚୌକି ପକାଇ ବସିଥିଲେ ଗାୟତ୍ରୀ ଦେବୀ। ସାମାନ୍ୟ ଶବ୍ଦରେ ନଜର ଚାଲିଯାଉଥିଲା ମୁଖ୍ୟ ଦରଜା ଆଡ଼କୁ। କାହାକୁ ନ ପାଇ ପୁଣି ଥରେ ବିରକ୍ତ ହେଉଥିଲେ ସେ। ମାଲିକାଣୀଙ୍କ ଏହି ବିରକ୍ତିକୁ ଡରି କେତେବେଳୁ ନିଜ ବିଛଣାପତ୍ର ସଜାଡ଼ି ନିଜ କୋଠରୀରେ ନିଜକୁ ଆବଦ୍ଧ କରିଦେଇଥିଲେ ବୃଦ୍ଧ ଶଙ୍କର୍ଷଣ। ଅବଶ୍ୟ ଆସିବା ଆଗରୁ କହିଥିଲେ, ଆସୁଥିବେ ମା, କିଛି କାମରେ ରହିଯାଇଥିବେ ପିଲାମାନେ। ସମୟରେ ସାମାନ୍ୟ ବ୍ୟତିକ୍ରମକୁ ଆପଣ ପସନ୍ଦ କରନ୍ତିନି, ଏକଥା ଠିକ୍ ଜାଣିଛନ୍ତି ସେମାନେ। କାହିଁ କେତେ ଦିନ ପରେ ତ ଡେରି କରିଛନ୍ତି। ଆପଣ ବିଶ୍ରାମ କରନ୍ତୁ, ସେମାନେ ଆସିଲେ ମୁଁ କଥା ହୋଇଯିବି ଯେ। ନା, ଜମା ନୁହେଁ। ତୁମେ କାହିଁ କଥା ହେବ? ଆଉ କଥା କାହିଁକି ହେବା ଶଙ୍କର୍ଷଣ? ଆଜି ଏଇ ଘରେ ସେମାନଙ୍କ ଶେଷ ରାତ୍ରି, କାଲିଠୁ ଆଉ ରହିପାରିବେ ନାହିଁ, ରାଗିକି କହିଥିଲେ ଗାୟତ୍ରୀ ଦେବୀ। ସେଇଥିପାଇଁ ତ ଏ ପିଲାମାନଙ୍କୁ ଘର ଦେବା ପାଇଁ ମୁଁ ମନା କରେ ମା। ଆପଣ ମୋ କଥା କ'ଣ ମାନନ୍ତି? ଗରିବ ଆଉ ଭଲ ପିଲାମାନେ ଶଙ୍କର୍ଷଣ, ମୁଁ ଦେଖିଲେ ଜାଣିଯାଏ କହି ଆପଣ ତ ଦୟା କରନ୍ତି ନା, ନହେଲେ ଯାଆନ୍ତୁ, ଏତେ ଶସ୍ତାରେ କେଉଁଠି ଘର ମିଳିବ ଯେ? କଥାଟିକୁ ତୁଟାଇବା ପାଇଁ କହିଥିଲେ ଶଙ୍କର୍ଷଣ। ହେଲେ ରାଗ ବଢ଼ି ଚାଲିଥିଲା ସେପଟେ। ଗାୟତ୍ରୀ ଦେବୀ କହିଥିଲେ, ସେ କୁଆଡ଼େ ଯିବେ ମୁଁ ଜାଣିନି, କିନ୍ତୁ ଆଉ ଏଠି ରହିପାରିବେନି। ତୁମେ ଯାଅ, ସେମାନେ ଆସିବା ଯାଏଁ ମୁଁ ଅଛି। ଶଙ୍କର୍ଷଣଙ୍କ ମନ ବି ଠିକ୍ ସେଇଆ ଚାହୁଁଥିଲା। ଯେମିତି ସାଙ୍ଗେ ସାଙ୍ଗେ ନିଜ କୋଠରୀକୁ ଚାଲି ଆସିଲେ ସେ। ଭାବୁଥିଲେ, ମାସେ କେତେ ହେବ ସବୁ ଠିକ୍ ଚାଲିଥିଲା, ଏବେ ପୁଣି ଆରମ୍ଭ କରିଦେଲେ ଏମାନେ। ଏ ପିଲାମାନେ ବି ସେମିତି। ଠିକ୍ ହୋଇଛି, ଗାଳି ଖାଆନ୍ତୁ ଆଜି। ଚାଦରକୁ ଘୋଡ଼ି ହୋଇ ନିଜ ଶରୀରକୁ ଖଟରେ ଲମ୍ବାଇ ଦେଲେ ଶଙ୍କର୍ଷଣ। ସାନବାବୁ ନିଜ ସ୍ତ୍ରୀକୁ ଧରି ଆମେରିକାରେ ବାହାସାହା ହୋଇ ରହିଗଲା ପରେ 4 ବର୍ଷ ହେଲା ଏସବୁ ଦେହସୁଆ ହୋଇଗଲାଣି। ମାଲିକାଣୀଙ୍କ ମନକୁ ଠିକ୍ ପଢ଼ି ସାରିଥିବା ଶଙ୍କର୍ଷଣ ଜାଣିଥିଲେ ଏସବୁ ଏବେ ତ ସରିବ ନାହିଁ କି ସେ ପିଲାମାନେ ବି କୁଆଡ଼େ ଯିବେନି। ସକାଳୁ ପୁଣି ଶୁଣିବାକୁ ପଡ଼ିବ, ସେ ଗେଟ୍ କିଏ ଖୋଲା ରଖିଛି, ଏଇଠି ଚପଲ କିଏ ରଖିଛି, ନହେଲେ ଦେଖିକି ପାଣି ବ୍ୟବହାର କର। ବାହାରେ ବର୍ଷା ବଢ଼ୁଥିଲା, ଆଖି ଲାଗି ଆସୁଥିଲା, ଲାଗି ଆସୁଥିଲା। ଠିକ୍ ସେତିକି ବେଳେ ଗାୟତ୍ରୀ ଦେବୀଙ୍କ ପାଟି ଶୁଣାଗଲା। ଖୁବ୍ ଜୋରରେ ପାଟି କରୁଥିଲେ ସେ। ଶଙ୍କର୍ଷଣ ପହଞ୍ଚିବା ପରେ ବଢ଼ିଗଲା ଗାଳିର ପରିମାଣ। ଚୁପଚାପ ମୁଣ୍ଡପାତି ଗାଳି ସବୁକୁ ଶୁଣି ଯାଉଥିଲେ ସେମାନେ। ଅଯଥା ଡେରି କରି ନିୟମ ଭଙ୍ଗ କରିଥିବାରୁ ତାର ଉଚିତ କୈଫିୟତ ତଲବ କରୁଥିଲେ ଗାୟତ୍ରୀ ଦେବୀ। କିନ୍ତୁ ଶେଷକୁ ଯେଉଁ କୈଫିୟତ ସେ ପାଇଥିଲେ, ତାହା ହଠାତ୍ ବଦଳାଇଦେଲା ସମସ୍ତ ପରିବେଶକୁ। ସେମିତି ମୁଣ୍ଡ ତଳକୁ କରି ସେମାନେ କହିଥିଲେ, ମା, ବହୁତ ଦିନ ହେଲା ଆପଣ ଆମକୁ ଗାଳି ଦେଇନଥିଲେ। ଆମେ ଜାଣିଶୁଣି ଡେରି କରିଛୁ ଆଜି। ଆପଣଙ୍କ ଗାଳି ଶୁଣିଥିଲେ ଆମକୁ ଲାଗେ ଆମେ ଯେମିତି ଘରେ ହିଁ ଅଛୁ। ମୁଣ୍ଡ ତଳକୁ କରିଥିଲେ ସେମାନେ, କିନ୍ତୁ ଶଙ୍କର୍ଷଣ ଜାଣୁଥିଲେ ନିଶ୍ଚୟ ଛଳ ଛଳ ଥିଲା ସେମାନଙ୍କ ଆଖି। ଚୁପ୍ ହୋଇଯାଇଥିଲେ ଗାୟତ୍ରୀ ଦେବୀ। ଅନେକ ସମୟ ପରେ କହିଥିଲେ, ଯାଅ ଯାଅ, ଆଉ ତେଲ ମାରିବା ଦରକାର ନାହିଁ। ନିଜ ଚୌକିରେ ବସିଥିଲେ ସେ। ଆଖିରୁ ବାହାରି ଆସୁଥିବା ଲୁହକୁ ପୋଛୁ ପୋଛୁ କହିଥିଲେ, ଯେ ଦେଖିବା କଥା ସେ ତ ଦେଖିଲା ନାହିଁ, କିନ୍ତୁ ଏମାନେ ମୋ ଭିତରେ ମାଆକୁ ଦେଖୁଛନ୍ତି। ନିଜ ଯେତେବେଳେ ପର ହୋଇଯାଏ ଶଙ୍କର୍ଷଣ, ଭଗବାନ ସେତେବେଳେ କିଛି କିଛି ବ୍ୟବସ୍ଥା କରନ୍ତି ନିଶ୍ଚୟ। ପିଲାମାନେ ଆଜି କନ୍ଦାଇଥିଲେ ମୋତେ, ବଦମାସ ଗୁଡ଼ାକ।